ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନି ପ୍ରକାଶ, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ଟ୍ୱିଟର ଆକାଉଣ୍ଟ ବ୍ୟବହାର କରୁଥିବେ। ଯଦି ଆପଣ ଚାହୁଁଥିବେ ଟ୍ୱିଟର ଆକାଉଣ୍ଟରେ ଲାଇଭ୍ କରିବା ପାଇଁ, ଲାଇଭ୍ କେମିତି କରିବେ, ଆଜି ଏହି ଭିଡ଼ିଓରେ ମୁଁ ଦେଖେଇବି। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନରେ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ପ୍ରଥମେ ଆପଣ ଟ୍ୱିଟର ଓପନ୍ କରିଦେବେ। ତ ଓପନ୍ କଲା ପରେ ଏମିତି ଆସିଯିବ। ଏଇଠି ଦେଖିପାରୁଥିବେ ପ୍ଲସ୍ ଚିହ୍ନ, ପ୍ଲସ୍ ଚିହ୍ନରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଆପଣ ଏଇଠି ଦେଖିପାରୁଥିବେ କ୍ୟାମେରା ଚିହ୍ନ, କ୍ୟାମେରା ଚିହ୍ନରେ ଆପଣ କ୍ଲିକ୍ କରିବେ। କ୍ୟାମେରା ଚିହ୍ନରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ତଳେ ଦେଖିପାରୁଥିବେ ଲାଇଭ୍, ଲାଇଭ୍ରେ ଆପଣ କ୍ଲିକ୍ କରିବେ। ଲାଇଭ୍ରେ କ୍ଲିକ୍ କଲା ପରେ ଏମିତି ରହିବ। ତ ଏ ଜାଗାରେ ଆପଣ ଟାଇଟେଲ୍ ଦେଇପାରିବେ। ଟାଇଟେଲ୍ ଦେଲା ପରେ ଆପଣ ଯଦି ଚାହିଁବେ ଲୋକେସନ୍ ଦେବା ପାଇଁ, ଏ ଜାଗାରେ ଲୋକେସନ୍ ଆଡ଼୍ କରିପାରିବେ। ଉପରେ ଦେଖିବେ ଦୁଇଟି ଚିହ୍ନ, ଗୋଟିଏ ହେଉଛି ବ୍ୟାକ୍ କ୍ୟାମେରାରେ ଲାଇଭ୍ କରିପାରିବେ, ଫ୍ରଣ୍ଟ କ୍ୟାମେରାରେ ଲାଇଭ୍ କରିପାରିବେ। ତ ସେକେଣ୍ଡଟି ହେଉଛି ବ୍ୟାକ୍ କ୍ୟାମେରାରେ ଯେତେବେଳେ ଆପଣ ଲାଇଭ୍ କରିବେ, ଫ୍ଲାସ୍ ଲାଇଟ୍ ବ୍ୟବହାର କରିପାରିବେ। ତଳେ ଦେଖନ୍ତୁ ଏଇ ଚିହ୍ନ, ତ ସେଥିରେ ଆପଣ କ୍ଲିକ୍ କରିବେ, ଗେଷ୍ଟ ଅଫ୍, ଗେଷ୍ଟ ଅନ୍। ତ ଆପଣ ଲାଇଭ୍ କଲାବେଳେ ଯଦି ଆପଣ ଚାହୁଁଥିବେ ଆପଣଙ୍କ ସାଙ୍ଗ ସହିତ ଲାଇଭ୍ କରିବା ପାଇଁ, ତ ଆପଣ କରିପାରିବେ। ତ ଆପଣ ଗେଷ୍ଟ ଅନ୍ କରିବେ, ଇନଭାଇଟ୍ ଫ୍ରେଣ୍ଡ ଆସିବ, ଇନଭାଇଟ୍ ଫ୍ରେଣ୍ଡରେ ଆପଣ କ୍ଲିକ୍ କରିବେ। ଇନଭାଇଟ୍ ଫ୍ରେଣ୍ଡରେ କ୍ଲିକ୍ କଲା ପରେ ଆପଣ ଯେତେ ସବୁ ଫ୍ରେଣ୍ଡସ୍ ଅଛନ୍ତି, ସବୁ ଏଇ ଜାଗାରେ ଆସିଯିବ। ତ ଆପଣ ଯାହାକୁ ବି ସିଲେକ୍ଟ କରିପାରିବେ। ତ ସିଲେକ୍ଟ କଲା ପରେ ଉପରେ ଦେଖୁଛନ୍ତି ସେଭ୍, ସେଭ୍ରେ ଆପଣ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ ଗୋ ଲାଇଭ୍, ଗୋ ଲାଇଭ୍ରେ ଆପଣ କ୍ଲିକ୍ କରିବେ। ଗୋ ଲାଇଭ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଲାଇଭ୍ ଷ୍ଟାର୍ଟ ହେଇଯିବ। ତ ଏମିତି ଆପଣ ଲାଇଭ୍ କରିପାରିବେ। ଯେତେବେଳେ ଆପଣ ଲାଇଭ୍ ବନ୍ଦ କରିବେ, ଉପରେ ଦେଖୁଛନ୍ତି ଛକି ଚିହ୍ନ, ଛକି ଚିହ୍ନରେ ଆପଣ କ୍ଲିକ୍ କରିଦେବେ। ତାପରେ ଏମିତି ଆସିବ ଷ୍ଟପ୍ ବ୍ରଡ଼କାଷ୍ଟ, ତ ସେଥିରେ ଆପଣ କ୍ଲିକ୍ କରିଦେବେ। ତ ଏମିତି ଆପଣ ଟ୍ୱିଟର ଆକାଉଣ୍ଟରେ ଲାଇଭ୍ କରିପାରିବେ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ ଟ୍ୱିଟର ଆକାଉଣ୍ଟରେ କେମିତି ଲାଇଭ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।